କ'ଣ କହିପାରିବା ଆମେ?
ନାଇଁ ଆଜ୍ଞା, ସେଇଭଳିଆ କୌଣସି ମୋର ଗୋଟେ ସୁନ୍ଦର ଚଳଚ୍ଚିତ୍ର ଆମେ, thank you.
ଯେତେବେଳେ ଜାଗୃତି ଶୁକ୍ଲାଙ୍କର ବହି ଗୋଟେ ରିଲିଜ୍ ହେଉଛି, ଗୋଟେ ମିନିଟ୍ କହିକି ଯିବେ, ହଁ, ଆମେ ସେଇ ଉପରେ ପଚାରୁଛୁ।
କେବଳ ଚଳଚ୍ଚିତ୍ର କରିବାର କେବଳ ନାଇଁ ଆଜ୍ଞା, ଆମେ କାହା ବିଷୟରେ କଥା ହେବାନି।
ଜାଗୃତି ଶୁକ୍ଲାଙ୍କର ଯେତେବେଳେ ବହି ରିଲିଜ୍ ହେଉଛି, ସେଇଟାରେ ଆପଣ ଫିଲ୍ମ ରିଲିଜ୍ ହେଉଛି।
ଯେଉଁମାନେ ଏଇ ସିନେମାରେ ନାହାନ୍ତି କି ଯେଉଁମାନେ, ଆମେ କେବଳ ସିନେମା, ମୋତେ ମୁଁ ଆଶୀର୍ବାଦ କରନ୍ତୁ, ସିନେମାଟି ଭଲ ଲାଗୁ ସମସ୍ତଙ୍କୁ।
ଓଡ଼ିଶାବାସୀ କାହା ସତକୁ ବିଶ୍ୱାସ କରିବେ, ଜାଗୃତି ଶୁକ୍ଲାଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କର? ସେଇଟା ମୋତେ କହିବେ। ସତ ବହି କହିବ ନା ସତ film କହିବ, କୁହନ୍ତୁ।
Thank you, thank you. ହଁ, ସେଇଟା ହେଉଛି କି ଆଜିର ଆଧୁନିକ ସମାଜରେ ବିବାହର ପରିଭାଷା ଯେତେବେଳେ ବଦଳି ଯାଇଛି, ବର୍ତ୍ତମାନ ସମୟ ପାଇଁ ଗୋଟେ ଉପଯୁକ୍ତ ସିନେମା ହେଉଛି ୱାଇଫ୍।
ୱାଇଫ୍ରେ ଓଡ଼ିଆ ଦର୍ଶକମାନେ କ'ଣ ନୂଆ ଦେଖିବା ପାଇଁ ପାଇବେ? ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ଚାଲିଛି, ୱାଇଫ୍ କ'ଣ ଗୋଟେ ନୂତନ ଭିନ୍ନ ସ୍ୱାଦର କାହାଣୀ ଭେଟିଦେବ ଓଡ଼ିଆ ଦର୍ଶକମାନଙ୍କୁ?
ୱାଇଫ୍ର ଜୀବନର ଯାହା ସଂଘର୍ଷ ରହିଛି, ଲୁହ, ତାର ଦୁଃଖ, ତାର କଷ୍ଟ, ତାର ଯନ୍ତ୍ରଣା, ତାର ତ୍ୟାଗ, ତାର ତପସ୍ୟା, ତାର କେବଳ ମୂକସାକ୍ଷୀ ହେଉଛନ୍ତି ଭଗବାନ ଆଉ ଘରର ଚାରିକାନ୍ଥ। ତ ୱାଇଫ୍ ଏଠି ତା ଜୀବନର କିଛି କଥା କହିବା ପାଇଁ ଚାହିଁଛି ସମାଜକୁ, ଯାହା ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଛି। ଆଉ ଯେମିତିକି କହିଲି, ଜଗନ୍ନାଥ ସଂସ୍କୃତିରେ ଆମର ବିବାହର ମହତ୍ତ୍ୱ କ'ଣ ରହିଛି, କିନ୍ତୁ ଆଜିକାର ଆଧୁନିକ ଯୁଗରେ ବିବାହର ପରିଭାଷା ବଦଳି ଯାଇଛି। ତ ବର୍ତ୍ତମାନ ଗୋଟେ ସୁନ୍ଦର ମେସେଜ୍ ନେଇକି, ଷ୍ଟ୍ରଙ୍ଗ ମେସେଜ୍ ନେଇକି ୱାଇଫ୍ ଆସିଛି।
ଚର୍ଚ୍ଚା ହେଉଛି କି ଏଇଟା ବର୍ଷାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଫିଲ୍ମ ହେଇଛି ବୋଲି।
ଏଇ ଚଳଚ୍ଚିତ୍ରଟି ୟୁବରାଜ ଆଉ ମାହି ଦୁଇଟି,
ମ୍ୟାଡ଼ାମ୍, ଟିକେ ସାମ୍ନା।
ଏଇ ଚଳଚ୍ଚିତ୍ରଟି ହେଉଛି ୟୁବରାଜ ଆଉ ମାହିଙ୍କର କାହାଣୀ। ସେଇ ଚରିତ୍ରରେ, ମାହି ଚରିତ୍ରରେ ମୁଁ କରିଛି ଅଭିନୟ, ୟୁବରାଜ ଚରିତ୍ରରେ କରିଛନ୍ତି ଜୟଜିତ। ଏଇଟା ଆଜିର ସମାଜ ପାଇଁ ଗୋଟେ ଭଲ ସିନେମାଟି, ଯେଉଁଥିରେ ଗୋଟେ ଭଲ ଷ୍ଟ୍ରଙ୍ଗ ମେସେଜ୍ ଅଛି, ସେତିକି।
ମ୍ୟାଡ଼ାମ୍, ୟୁବରାଜ ଆଉ ମାହି ଏଇ ଦୁଇଟି ନାଁ କାହିଁକି ସିଲେକ୍ଟ କଲେ? ଗୋଟେ କ୍ରିକେଟରଙ୍କ ନାଁ ଏଟା ବୁଝାଯାଉଛି।
ନାଇଁ, ଏଇଟା ଯେତେବେଳେ ଆମର ଯିଏ ଡାଇଲଗ୍ ଲେଖିଥିଲେ, ତ ସିଏ ସଜେଷ୍ଟ କଲେ କି ଏଇ ନାଁଟା ଆଜିର ଯେମିତି କ୍ୟାଚି ନେମ୍ ଟିକେ ହେବ, ତ ସେଇଥିପାଇଁ।
କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି ମାର୍କେଟରେ, ଆପଣ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି, ସେଇଟାକୁ ଆପଣ ରୋକ ଲଗାଇବେ ନା ଦର୍ଶକମାନେ କ'ଣ କହିବା ପାଇଁ ଚାହିଁବେ?
ଏଇଟା କେବଳ ଆଜ୍ଞା ଗୋଟେ ଚଳଚ୍ଚିତ୍ର, ଯାହାର କେବଳ ମାତ୍ର ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟେ ସକାରାତ୍ମକ ବାର୍ତ୍ତା ଯାଉ, ଆଉ ଯେଉଁଥିରେ ଆମେ କହିପାରିବା କି ବିବାହର ମନ୍ତ୍ର ଅଛି କିନ୍ତୁ ବିଚ୍ଛେଦର ମନ୍ତ୍ର ନାହିଁ। ଆମର ସନାତନ ଧର୍ମରେ, ଜଗନ୍ନାଥ ସଂସ୍କୃତିରେ ଆମର ବହୁତ ଭଲ କଥା ସବୁ ରହିଛି। ଆପଣ ଯଦି ଦେଖିବେ, ଲକ୍ଷ୍ମୀ ପୁରାଣଠୁ ନେଇକି ନୀଳାଦ୍ରି ବିଜେ କଥା ଅଛି। ମହାପ୍ରଭୁଙ୍କର, ଆମର ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଆମକୁ ଯାହା ଶିକ୍ଷା ଦେଇଛନ୍ତି, ତ ଏମିତି ବହୁତ ଭଲ ଭଲ କଥା ଅଛି ଫିଲ୍ମରେ। ମୁଁ ଚାହିଁବି କି ଓଡ଼ିଶାର ଦର୍ଶକମାନେ ସିନେମାଟି ଦେଖନ୍ତୁ, ଯାହା ବାର୍ତ୍ତା ରହିଛି ତାକୁ ସେମାନେ ସକାରାତ୍ମକ ଭାବେ ଗ୍ରହଣ କରନ୍ତୁ।
ଆମେ କହିପାରିବା କି ବର୍ଷା ସବୁବେଳେ ଚୁପ୍ ରୁହନ୍ତି, ଫିଲ୍ମ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛନ୍ତି କି ନିଜ ନୀରବତାକୁ ଭାଙ୍ଗିଛନ୍ତି କି?
ନୀରବତା ନାଇଁ ଆଜ୍ଞା, ନୀରବତା ଗୋଟେ ଦୁର୍ବଳତା ନୁହେଁ। ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହିଁବି, ସହନଶୀଳତା, ନୀରବତା ପ୍ରତ୍ୟେକ ଝିଅଙ୍କ ପାଖରେ ଏଇ ଗୁଣଟି ରହିଛି। ଆଉ
ଆପଣ ଯେହେତୁ ଅଭିନେତ୍ରୀ ଭାବେ ଆପଣ ସମାଜକୁ ଏଇଟା ଦେଖାଇବା ପାଇଁ ଚାହୁଁଛନ୍ତି କି?
ନାଇଁ, ଏଇଟା ସମାଜ ପାଇଁ କହିଲି ଗୋଟେ ଉପଯୁକ୍ତ ସିନେମା ହେବ, ଯେଉଁଥିରେ କି ଗୋଟେ ଭଲ ବାର୍ତ୍ତା ରହିଛି।
ନା, କିନ୍ତୁ ଏଇଟା କୁହାଅଛି କି ଯେଉଁ ଜିନିଷଟା ଆମେ କହିପାରୁନା, ସେଇଟା ସିନେମା ମାଧ୍ୟମରେ ଦର୍ଶାଯାଏ।
ଆପଣମାନେ, ଆମେ ସେ ବିଷୟରେ, ଆମେ କେବଳ ଆଜି ଚଳଚ୍ଚିତ୍ର ବିଷୟରେ କଥା ହେବା। ଆଉ ଆପଣ ସମସ୍ତଙ୍କଠୁ ମୁଁ ଆଶୀର୍ବାଦ ଚାହିଁବି କି ଆପଣମାନେ,
ଆପଣ ଆଶାବାଦୀ ଅଛନ୍ତି, ଆପଣଙ୍କ ଯେଉଁ ନୀରବତା ଭାଙ୍ଗିଛନ୍ତି, ଓଡ଼ିଶାବାସୀ ଆପଣଙ୍କୁ ସପୋର୍ଟ କରିବେ?
ଏଇଟା ଗୋଟେ କେବଳ ଆଜ୍ଞା ଚଳଚ୍ଚିତ୍ର, ଏଇଟା କେବଳ ଚଳଚ୍ଚିତ୍ର।
ମ୍ୟାଡ଼ାମ୍, ଆଜିକାଲି ସୋସିଆଲ ମିଡ଼ିଆରେ ଯାହା ହେଉଛି ଯେ ଦେଖିଥିବେ ଆପଣ, ଡିଭୋର୍ସ କଥା କହିବା ତ ଏଇ ଯେଉଁ ଡିଭୋର୍ସ ମନ୍ତ୍ର ଯେଉଁ ଲାଷ୍ଟ ସିନ୍ରେ ଆମେ ଦେଖିବାକୁ ପାଇଲୁ, ତ ଏମିତି ଯଦି ଡିଭୋର୍ସ କରାହୁଏ ତାହେଲେ କିଛି ନାରୀ ବା ସ୍ତ୍ରୀ ବଞ୍ଚି ଯାଇପାରିବେ?
ମୁଁ ତ ଚେଷ୍ଟା କରିଛି ଆଜ୍ଞା, ଗୋଟେ କେବଳ ନାରୀମାନଙ୍କ ପାଇଁ ନୁହେଁ, ବୈବାହିକ ସମ୍ପର୍କର କଥା କହିଛି। ମୋର ଚେଷ୍ଟା ରହିଛି କି ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ। ତାପରେ ଏଇଟା କେତେ ଦୂର ଗ୍ରହଣୀୟ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ।
ମ୍ୟାଡ଼ାମ୍, ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ପାଇଁ ଏତେ ସବୁ କଲା ପରେ ବି ଗୋଟେ ସ୍ୱାମୀଟେ କାହିଁକି ଗୋଟେ ବୁଝେନି ସ୍ତ୍ରୀ? କ'ଣ ରହିଛି ସ୍ତ୍ରୀର ଦୁର୍ବଳତା?
ସେଇଭଳିଆ ସିଚୁଏସନ୍ କ'ଣ କେଉଁଠି ଘଟିଥାଏ ସେ ବିଷୟରେ ମୁଁ କାହା ବିଷୟରେ ତ କହିପାରିବିନି। ସେ ସିଚୁଏସନ୍ କେଉଁଠି କ'ଣ ସେ ଘଟଣା ଘଟିଥାଏ ସେଇ ଅନୁସାରେ ରହିଥାଏ।
ଆପଣ ଜଣେ ସହନଶୀଳତା ନାରୀ, ଆପଣ ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ, କ'ଣ କହିବେ
ଏଇଟା ଆମେ କହିପାରିବା ବର୍ଷା ରିଭେଞ୍ଜ ନେଉଛନ୍ତି ନା ଏଇଟା କ'ଣ କହିପାରିବା ଆମେ?
ନାଇଁ ଆଜ୍ଞା, ସେଇଭଳିଆ କୌଣସି ମୋର ଗୋଟେ ସୁନ୍ଦର ଚଳଚ୍ଚିତ୍ର ଆମେ, thank you.
ଯେତେବେଳେ ଜାଗୃତି ଶୁକ୍ଲାଙ୍କର ବହି ଗୋଟେ ରିଲିଜ୍ ହେଉଛି, ଗୋଟେ ମିନିଟ୍ କହିକି ଯିବେ, ହଁ, ଆମେ ସେଇ ଉପରେ ପଚାରୁଛୁ।
କେବଳ ଚଳଚ୍ଚିତ୍ର କରିବାର କେବଳ ନାଇଁ ଆଜ୍ଞା, ଆମେ କାହା ବିଷୟରେ କଥା ହେବାନି।
ଜାଗୃତି ଶୁକ୍ଲାଙ୍କର ଯେତେବେଳେ ବହି ରିଲିଜ୍ ହେଉଛି, ସେଇଟାରେ ଆପଣ ଫିଲ୍ମ ରିଲିଜ୍ ହେଉଛି।
ଯେଉଁମାନେ ଏଇ ସିନେମାରେ ନାହାନ୍ତି କି ଯେଉଁମାନେ, ଆମେ କେବଳ ସିନେମା, ମୋତେ ମୁଁ ଆଶୀର୍ବାଦ କରନ୍ତୁ, ସିନେମାଟି ଭଲ ଲାଗୁ ସମସ୍ତଙ୍କୁ।
ଓଡ଼ିଶାବାସୀ କାହା ସତକୁ ବିଶ୍ୱାସ କରିବେ, ଜାଗୃତି ଶୁକ୍ଲାଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କର? ସେଇଟା ମୋତେ କହିବେ। ସତ ବହି କହିବ ନା ସତ film କହିବ, କୁହନ୍ତୁ।
Thank you, thank you.
Madam?